ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋମୁ ବ୍ଲଗ୍ସକୁ। ଆଜିର ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୀମା ଆଜି ପୁରୀ ଯାଉଛି। ଯେହେତୁ କାଲି କୁମାର ପୂର୍ଣ୍ଣିମା ଅଛି, ତ ଆଜି ତା ପୂର୍ବଦିନ ଆମେ ପୁରୀ ଯାଉଛୁ ତାକୁ ଛାଡ଼ିବା ପାଇଁ। ତ ଏବେ ଆମେ ଚାଲିଲୁ ପୁରୀ। ଫାଇନାଲି ପହଞ୍ଚିଗଲୁ ଘରେ।
ବୋଉ, ତୋ ଝିଅ ଫାଇନାଲି ପଳେଇ ଆସିଲା, ଦେଖେ। ପଳେଇ ଆସିଲା ତ, ଟୁର୍ ସରିଗଲା, ଫାଇନାଲି ଏବେ ପଳେଇ ଆସିଲା ଘରକୁ। ଦେଖି, ନାଉ ଷ୍ଟଡି ଟାଇମ୍। ଆଉ କେମିତି ଲାଗୁଛି, କେମିତି ଘରକୁ ଆସିକି କହ? କିଛି ବି ଲାଗୁନି? ବାଏ, ସକାଳେ ଦେଖା ହବା, ବାଏ।
ମାନେ ମୋ ବାର୍ଥଡେ ଥିଲା ତ ସମସ୍ତେ ପ୍ରି ପ୍ଲାନ୍ କରିଛନ୍ତି, କିନ୍ତୁ ମୁଁ ଜମା ବି ଜାଣିନଥିଲି। ତଳେ ଥିଲି ତ ମୋତେ ଭିଡ଼ି ଭିଡ଼ିକି ଆଣୁଛନ୍ତି ସୋମୁ ଆଉ ଗେଲୁ। ସୋମୁ ତ ଆଗ ପଳେଇ ଆସିଲା, ଗେଲୁ ମୋତେ ଭିଡ଼ି ଭିଡ଼ି ଆଣୁଛି। ଦେଖନ୍ତୁ, ମାଇଁ ଆସ। ତ ମୋତେ ବହୁତ ବହୁତ ବଡ଼ ସରପ୍ରାଇଜ୍ ଦେଇଥିଲେ। ତ ମୁଁ କେବେ ବି ଭାବିନଥିଲି ଯେ ସେମାନେ ମୋ ପଛରେ ଏତେ ସବୁ ପ୍ଲାନ୍ କରିଛନ୍ତି ବୋଲି।
Happy birthday to you. Happy birthday, happy birthday, happy birthday to you. Thank you, thank you.
କଣ ସର୍ଟ ନୋଟିସରେ ଭଲ ଲାଗିଲା ତ?
ସେଇଟା ତୁ କେମିତି ଜାଣିବୁ? ସେଇଟା ତୁ ଜାଣିପାରିବୁନି ମାଙ୍କିଡ଼ି।
ଚାଲ ଚାଲ, ବୋଉ ଆସିଲେ, ବୋଉ ବୋଉ ଆସ ଆସ।
Happy birthday to you. Happy birthday, happy birthday, happy birthday to you. Happy birthday to
ଆଜି ତ ଦେଖିଲେ ଆପଣମାନେ କେମିତି କ'ଣ ମୋତେ ସରପ୍ରାଇଜ୍ ଦେଲେ। ମୋର ଟୋଟାଲି ବି ମାନେ ସତ ଟୋଟାଲି ବି ମାନେ ଆଇଡ଼ିଆ ନଥିଲା କି ମୁଁ ଜମା ବି ଜାଣିନଥିଲି ଯେ ସେମାନେ ଏମିତି ପଛପଟେ ପ୍ଲାନ୍ କରୁଛନ୍ତି। କାରଣ ଆମେ ଆସିଲୁ ଏକାଠି ସୀମାକୁ ଛାଡ଼ିବା ପାଇଁ, ସେମିତି କିଛି ବି ସୋର ଶବ୍ଦ କିଛି ବି ଶୁଣିନଥିଲି ମୁଁ, କିଛି ବି ମୁଁ ଜାଣିନଥିଲି। ଏମିତିକି କେକ୍ ଫେକ୍ କଥା ବି କିଛି ବି ନାହିଁ କି କେକ୍ ବି ଆଣି ବି ନଥିଲେ। ସେ ତାଙ୍କର ଫୋନ୍ କରିକି କେମିତି କ'ଣ ପ୍ଲାନିଂ କରିକି କେକ୍ ବି ମଗେଇ ଦେଇଥିଲେ। ତ ମୁଁ ଆସିଲା ପରେ ମୁଁ ବୋଉ ସହିତ ତଳେ ରହିଯାଇଥିଲି, ସେମାନେ ତାଙ୍କର ଆସିକି ଉପରେ ପୁରା ଚଲେଇଛନ୍ତି। ଆପଣମାନେ ତ ଦେଖିଲେ। ଆଉ ଏବେ ତ ବହୁତ ରାତି ହେଲାଣି, ସମସ୍ତେ ଶୋଇପଡ଼ିଲେଣି। ସୋମୁ ଶୋଇନି, ସିଏ ବି ଆଜି ଶୋଇନି ଏପର୍ଯ୍ୟନ୍ତ ହେଲାଣି।
ବାର୍ଥଡେ କେମିତି ହେଲା?
ମାମା, ବାର୍ଥଡେ କେମିତି ଲାଗିଲା? ତମେ ସବୁ ମୋତେ ସରପ୍ରାଇଜ ଦେଇଦେଲ?
ନା।
ହୁଁ?
ଦେଇନି।
ସମସ୍ତେ ମିଶିକି ସରପ୍ରାଇଜ ଦେଇଦେଲ?
ନାଇଁ, ସମସ୍ତେ ଦେଇନି।
ଆଉ କେମିତି ତୁ ଗେଲୁ, ମାନେ ଏମିତି ଗେଲୁ ଆଉ ସବୁ ଯାଇ କହୁଛନ୍ତି, ମାଇଁ ଉପରକୁ ଆସ, ମାମା ଡାକୁଛି। ମୋତେ ପୁରା ଭିଡ଼ି ଭିଡ଼ିକି ଆଣିଛନ୍ତି।
ମୁଁ ଲାଇଟ୍ ବନ୍ଦ କରିକି ବେଲୁନ ଆଣିଲି, ପୁଣି ବେଲୁନ କେକ୍ କାଟିଲି।
ବେଲୁନ କେକ୍ କାଟିଲୁ? ଓକେ, ଚାଲ ଶୋଇପଡ଼ିବା, ଆମେ ସକାଳେ କଥା ହେବା। ବାଇ କରିଦିଅ।
Bye bye.
Miss Priyanka ଏବେ ଆସିଲେ ଆଞ୍ଜୁଳି ଟେକିବାକୁ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହାପି କୁମାର ପୂର୍ଣ୍ଣିମା। ଆପଣ ତ ଦେଖିଲେ କାଲି ରାତିରେ କେମିତି କ'ଣ ସବୁ ହେଲା। ମୋତେ ପୁରା ସରପ୍ରାଇଜ୍ ବାର୍ଥଡେ ଦେଇଦେଲେ। ଆଜି କୁମାର ପୂର୍ଣ୍ଣିମାରେ ମୋ ବାର୍ଥଡେ, ତ ଏଠି ବାର୍ଥଡେ ଲୁକ୍, ବାର୍ଥଡେ ଶାଢ଼ୀ। ତ ଏବେ ତ ଆମେ ପୁରୀରେ ଅଛୁ, ମନ୍ଦିର ଯିବାର ଅଛି। ବିଚ୍ ଯାଇଥାନ୍ତୁ, କିନ୍ତୁ ଟିକେ ବର୍ଷା ହେଲା ବୋଲି ବିଚ୍ ଗଲୁନି। ମନ୍ଦିର ଯିବୁ। ମନ୍ଦିର ଯାଇକି ଆଉ କ'ଣ କିଛି ପ୍ଲାନ୍ ସେଟା ହେଇନି, ପ୍ରି ପ୍ଲାନ୍ କିଛି ବି ହେଇନି, ଯାହା ସଡନ୍ ହେବ। ତ ଏବେ ସମସ୍ତେ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଯାଇଛି, ଖାଲି ସୋମୁ ଆଉ ଗେଲୁ ରେଡ଼ି ହେବେ, ତାପରେ ଆମେ ଯିବୁ। ଆଉ କେମିତି ସୀମାର କୁମାର ପୂର୍ଣ୍ଣିମା ପୂଜା ତ ଆପଣ ଦେଖିଲେ, କେମିତି ଲାଗିଲା ତାର ଆଞ୍ଜୁଳି। ଆଜି ତ ମାନେ କ'ଣ ପ୍ଲାନ୍ ଅଛି ମୁଁ ଜାଣିନି ଠିକ୍ସେ, କିନ୍ତୁ ଏତିକି ଜାଣିଛି ଯେ ମନ୍ଦିର ଯିବାର ଅଛି, ଆମକୁ ଜଗନ୍ନାଥ ମନ୍ଦିର ଯିବାର ଅଛି। ଜଗନ୍ନାଥ ମନ୍ଦିର ଏବେ ଆମେ ଯିବୁନି, ଆଉ ଟିକେ ଏବେ ଆମେ ଟିକେ ବିଚ୍ ତ ଯିବାର ଥିଲା, କିନ୍ତୁ ବିଚ୍ ତ ଗଲୁନି, ବର୍ଷା ହେଲା ବୋଲି ବିଚ୍ ଗଲୁନି। ତ ମନ୍ଦିର ଫାଷ୍ଟ ଯିବୁ କି ଅଲଗା ଆଉ କେଉଁଠିକି ଯିବୁ ମୁଁ ଜାଣିନି, ସେଇଟା ମୋତେ କିଛି କହିବି ନାହାନ୍ତି, ତ ସେଇଟା ସିକ୍ରେଟ୍ ଅଛି ତମ ପାଇଁ। ତ ଦେଖିବା କ'ଣ ସିକ୍ରେଟ୍ ଅଛି, ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଏଇ ଭିଡ଼ିଓରେ ସବୁ ଦେଖିପାରିବେ, କେମିତି କ'ଣ ବାର୍ଥଡେରେ ମୁଁ କେମିତି କ'ଣ ମଜା କଲି, କେମିତି କ'ଣ କଲି। ଆଉ
ଏବେ ଆମର ପ୍ଲାନ୍ ହେଲା ମେରିନ୍ ଡ୍ରାଇଭ୍ ଯିବା ପାଇଁ। ତ ଏବେ ଆମେ ଯାଉଛୁ marine drive road. Lunch time ଯେହେତୁ ହେଇଗଲାଣି, ତ ଛୁଆ ବି ଅଛନ୍ତି, ତ ଲଞ୍ଚ ସାରି ଦେଇକି ଯିବୁ ବୋଲି ଆମେ ପ୍ଲାନ୍ କଲୁ। ତ ଲଞ୍ଚ ପାଇଁ ଆମେ ହୋଟେଲରେ ଓହ୍ଲେଇଲୁ। ତ ଏବେ ଲଞ୍ଚ କରିବୁ ହୋଟେଲ ଗ୍ରୀନଲ୍ୟାଣ୍ଡ। ତ ସେଠି ଆମେ ଲଞ୍ଚ କରିସାରିକି ତ ଯିବୁ। ଏବେ ଆମେ ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି। ତ ଲଞ୍ଚ ସାରି ଦେଇକି ଯିବୁ।
ଗାଡ଼ି କରିଛି ଆଉ।
ବିଚାରା ପିଲାଟା ଆଜି କୁମାର ପୂର୍ଣ୍ଣିମା ଅଧା କଟିଗଲାଣି, କିନ୍ତୁ ଗୋଟେ ଫଟୋ ବି ସେ ଉଠେଇନି। ତ ସେ ଫଟୋ ଉଠେଇବା ପାଇଁ ପୋଜ୍ ଦେଇଛି, କିନ୍ତୁ ମୁଁ ତାର ଭିଡ଼ିଓ କରୁଛି, ସେ ଜାଣିନି। ତ ସେ ନିଜେ ନିଜେ ତାର ସେଲ୍ଫି
ମାନେ ଗୋଟେ ପିଲାର ଫଟୋ ଉଠେଇଲେନି ବୋଲି ସେ ନିଜେ ନିଜେ ଫଟୋ ଉଠଉଛି, ନିଜେ ନିଜେ ସେଲ୍ଫି ନଉଛୁ।
ଫାଷ୍ଟ ଫଟୋ ସୁଟ୍, ଫଟୋ ସୁଟ୍ ପରେ ଯାଇକି ଲଞ୍ଚ। ଆଗ ଫଟୋ ସୁଟ୍ ଚାଲିଛି, ତ ସେପଟେ ଲଞ୍ଚ ପାଇଁ, ସେପଟେ ଲଞ୍ଚ ପାଇଁ ଆମକୁ ୱେଟ୍ କରିଛନ୍ତି, କିନ୍ତୁ ଏପଟେ ଆମର ଫଟୋ ସୁଟ୍ ଚାଲିଛି। ଫଟୋଟା ମାନେ ଯେତେ ଯାହା ହେଇଯାଉ, ଫଟୋଟା ହେଉଛି
ଆଉ ସୀମାର ସରିଲାଣି ନା ନାଇଁ?
ସୀମା ତ ଆମର ସବୁ ସମୟର କ୍ୟାମେରାମ୍ୟାନ୍, ସେ ସବୁ ଟାଇମ୍ରେ କ୍ୟାମେରାମ୍ୟାନ୍ ହିଁ ହୋଇଯାଇଥାଏ।
ସେ ଚିଡିଲେଣି, ଚାଲ।
ବର୍ଥଡେ ଗର୍ଲଙ୍କର ଅବିକା ଫଟୋ ସୁଟ୍ ହଉଛି। ଇସ୍ ଇସ୍, ପୋଜ୍ ପୋଜ୍। ପୁରା ହରିୟାଲି ହରିୟାଲି ହେଇଯାଇଛି। ପପୁ।
ଫଟୋ ସୁଟ୍କୁ କିଛି ସମୟ ସ୍ଥଗିତ ରଖିକି ଆମେ ଏବେ ଲଞ୍ଚ କରିବା, କାରଣ ବହୁତ ଜୋରରେ ଭୋକ ହେଲାଣି। ଆଉ ସୋମୁ, ଗେଲୁ ଏମାନଙ୍କୁ ବି ବହୁତ ଜୋରରେ ଭୋକ ହେଲାଣି। ପ୍ରାୟ ଟାଇମ୍ 2ଟା କ୍ରସ୍ କରିଗଲାଣି, ତ ଭୋକ ବି ବହୁତ ଜୋରେ ହେଲାଣି। ଫାଷ୍ଟ ଲଞ୍ଚ କରିନେବା, ତାପରେ ଦେଖିବା କ'ଣ ହେଉଛି।
ଲେମ୍ବୁ ନା ପିଆଜ କ'ଣ?
ମୋ ପାଇଁ ଖାଇବା ନାହିଁ।
ସୀମାର ଖାଇବା ନାହିଁ।
ସୀମାର ଉପାସ।
ସୀମାର ଓଷା।
ଜଣେ କାଷ୍ଠା ଓଷା କରିକି କରନ୍ତୁ।
କାଷ୍ଠା ଭଲ ମିଳିବ।
ଭଲ ବର ମିଳିବ।
ବସି ଖାଉଥିଲୁ। ହଁ, ସୀମା, ଅବଢ଼ା ଖାଇଦବୁ। ଆଲାଉ ନାହିଁ କିଏ ଗଲା ତ ଖାଉଥିଲୁ ବସି। ଟିକେ ଥରେ ଥରେ ଥରେ।
ଆମେ ଏବେ ଫାଇନାଲି ମେରିନ୍ ଡ୍ରାଇଭ୍ ରୋଡ଼ରେ। ଏଠି ସୀମା ତାର କୁମାର ପୂର୍ଣ୍ଣିମାର ଫଟୋ ସୁଟ୍ କରୁଛି। ଆଉ ଜଣେ ଗଲେ ଫଟୋ ସୁଟ୍ କରିବା ପାଇଁ।
ତମେ ବି ଆସିଛ।
କର, ମୁଁ ଲାଷ୍ଟକୁ ଯିବି ଆଉ ତମେ ପୋଜ୍ ଦେଇକି ମୋତେ ଶିଖେଇବ। ଲାଷ୍ଟକୁ ମୁଁ ପୋଜ୍ ମାଷ୍ଟର ହେବି। ଆଉ ଉଠିଲାଟି। ସୋମୁ ଗେଲୁ କ'ଣ କରୁଛନ୍ତି? ସେମାନେ ଗାଡ଼ିରେ ଅଛନ୍ତି, ଆସିଲେ ଆମକୁ କିଛି ବି କରେଇ ଦେବେନି, ତ ସେମାନେ ଗାଡ଼ିରେ ଥାଆନ୍ତୁ। ସେପଟେ ଖରା ହଉଛି ନା?
ଖରା ହେଲେ ତ ଭଲ ଦେଖାଯିବ।
ନାଇଁ, ଆଖି ବନ୍ଦ ହେଇଯାଉଛି।
ଶୁଭ ଶୁଭ।
ବୁଲେଇ ଦେ।
କଥା କହିବୁ।
ଚୁକୁଡ଼ି ଚୁକୁଡ଼ି ଗୁଡୁ।
ମିସେସ୍ ପୂର୍ଣ୍ଣିମା, ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ରିଲ୍ସ କରି କରି?
ଭିଡ଼ିଓ ରିଲ୍ସ ଗୋଟେ ବି ହେଇନି ଏପର୍ଯ୍ୟନ୍ତ, ଖାଲି ଖୋଜି ଖୋଜିକା ଟାଇମ୍ ପଳଉଛି।
ନେଟ୍ ତ ପାଉନି, ନେଟ୍ ପାଉନି।
ପାଉନି।
କେମିତି ଲାଗିଲା?
ଏବେ ଆମେ କୁଆଡ଼େ ଚନ୍ଦ୍ରଭାଗା ଯାଉଛେ।
ଚନ୍ଦ୍ରଭାଗା ବିଚ୍ ଆଉ କଣ ପାର୍କ ନା କଣ?
ତ ବାର୍ଥଡେରେ ଆଜି ବୁଲା ହେଲା ରାମଚଣ୍ଡୀ, ରାମଚଣ୍ଡୀ, ଚନ୍ଦ୍ରଭାଗା ବିଚ୍, ରାମଚଣ୍ଡୀ ବିଚ୍, ଆଉ କୁଆଡ଼େ ଦେଖାଯାଉ।
ଏଇଠି ଥିଲା ନା? ଏଇଟା ଏଇଠି ହେଇଥିଲା, ଏଇଠି। ଏଇଠି ହେଇଥିଲା।
ଏଇଟା କୋଉ ବିଚ୍? ଏଇଟା ଚନ୍ଦ୍ର।
ଜଲ୍ଦି ଆସୁନୁ।
ଫାଇନାଲି ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ରେ।
ଡେଇଁବାକୁ ତୋତେ କହିଲି ବୁଲିକି ଆସିବାକୁ।
ବାର୍ଥଡେ ସ୍ପେଶାଲ ଚନ୍ଦ୍ରଭାଗା ବିଚ୍ ଆଜି ଦେଖନ୍ତୁ। ଏବେ ଆମେ ଚନ୍ଦ୍ରଭାଗା ବିଚ୍ରେ ପହଞ୍ଚିଗଲୁ। ସୀମା ଆଉ ମୁଁ ଆଉ ସମସ୍ତେ ଆଗରେ।
ସିଏ ଗୋଟେ ସେଠି, ଇଏ ଗୋଟେ ଏଠି।
ସୋମୁ ଗେଲୁ ତ ମାନେ ବିଚ୍ ଦେଖୁ ଦେଖୁ ବାଲି ଖେଳିବି, ବାଲି ଖେଳିବି। ଯେତେ ଜାଗାରେ ଗାଡ଼ି ରହୁଛି ତାଙ୍କର ପୁରା, "ଏ ମାମୁଁ, ଗାଡ଼ି ରଖ, ଆମେ ବାଲି ଖେଳିବୁ।" ସେ ପୁରା ଦେଖୁ ଦେଖୁ ଦୌଡ଼ିକି ପଳେଇଲେଣି ପୁରା ଆଗକୁ। ଏ ବହୁତ ଲୋକ ଅଛନ୍ତି ନା?
ଖୋଲିଗଲା ନା ଲକଡାଉନଟା, କେବେଠୁ ଆସିନାହାନ୍ତି।
ମୁଁ ତ ବହୁତ ବର୍ଷ ପରେ ଆସୁଛି।
ମୁଁ ଲାଷ୍ଟ ଟାଇମ୍ ଆସିଲି ଯେବେ ତୋଠୁ ଆମେ ଲୁଚିକି ଆସିଥିଲେ, ସେବେ ଆସିଥିଲି।
ସେତେବେଳେ ଗୋଟେ କ'ଣ ଥିଲା ନା, ମ୍ୟାରେଜ ନା କ'ଣ ଗୋଟେ ଥିଲା ଏମିତିକା।
ସନ୍ତୁ ଭାଇ ମ୍ୟାରେଜ ବେଳକୁ। ନା ନା, ସେତେବେଳେ ଆମେ ଆସିଥିଲୁ ଥାର୍ଡ ଆନିଭର୍ସରୀ। ଆଉ ଥରେ କେତେବେଳେ?
ଆସେ।
ସୋମୁ, ବିଚ୍ ପହଞ୍ଚିଗଲୁ? ବିଚ୍ ପହଞ୍ଚିଗଲୁ? ଦେଖି। ହଁ, ଶୁଣେ, ଏଇଠି ଶୁଣେ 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 ଶୁଣେ, କେମିତି ଲାଗୁଛି ବିଚ୍ ଆସିକି?
ବଢ଼ିଆ।
ବଢ଼ିଆ ଲାଗୁଛି।
ମୁଁ
ଆଜି ପାଣିକୁ ଯିବା, ଆଉ ପାଣିକୁ ଯିବା।
ଫେଭରେଟ୍ ମାନେ ଟୟ ହେଉଛି ମନଷ୍ଟର ଟ୍ରକ୍। ତ ଏଇଠି ମନଷ୍ଟର ଟ୍ରକ୍ ଦେଖିଦେଲା ମାନେ ତାର ସେ ମୁଁ ମନଷ୍ଟର ଟ୍ରକ୍ ଚଲେଇବି। ସେ ତା ବାପାକୁ ଡାକିକି ଆଣୁଛି ଯେ ମୁଁ ମନଷ୍ଟର ଟ୍ରକ୍ ଚଲେଇବି। ତା ବାପା ବି ଆସିଛନ୍ତି ତାକୁ ନେଇକି ବୁଝିବା ପାଇଁ ଯେ ଏବେ ଚାଲୁଛି ନା ନାହିଁ। ତାର ଯେତେ ଗାଡ଼ି ଆସିଥାଉ, ତାର ମାନେ ସେ ଯେ କିଣ୍ଡୋଜରେ ବି ଯଦି ତାର ମନଷ୍ଟର ଟ୍ରକ୍ ବାହାରିଗଲା, ତ ସେ ବହୁତ ଖୁସି ଯେ ମୋର ମନଷ୍ଟର ଟ୍ରକ୍ ବାହାରିଛି। ଆଉ ଏବେ ରିସେଣ୍ଟ ଗୋଟେ ଜେଜେଙ୍କ ସହିତ, ମାନେ ତା ମାନେ ବାବାଙ୍କ ସହିତ ବି ଯାଇକି ଗୋଟେ ମନଷ୍ଟର ଟ୍ରକ୍ ନେଇକି ଆସିଲା। ତାର ମନଷ୍ଟର ଟ୍ରକ୍ ଗାଡ଼ିଟା ବହୁତ ପସନ୍ଦ। ବହୁତ ବଢ଼ିଆ। ତତେ ମନଷ୍ଟର ଟ୍ରକ୍ ବସିବୁ? ତୋର ମନଷ୍ଟର ଟ୍ରକ୍ ଫେଭରେଟ୍। ସେ ଦେଖାଉଛି, ମୁଁ ଏଇଟା ନେବି। ଆଚ୍ଛା, ଦି ଜଣ ହିଁ ବସିବେ। ସୀମା ଆଜି ମର୍ଡର ହବ, ସୀମା ଆଜି ବିଚ୍ରେ ହାଇଲାଇଟ୍ ହବ। ସୀମା ଆଜି ଯାଇଥାନ୍ତା, ଫାଇନାଲି ଫଟୋ ହେଇଯାଇଥାନ୍ତା।
ପାପୁଟନ, ପାପୁଟନ।
ଗୋଟେ ଫଟୋ ଉଠେଇଦା, ଫଟୋ ଉଠେଇଦା, ରୁହ ଟିକେ। ଏପଟକୁ ନା ସୋମ, ସୋମ। ହଁ, ହେଇଗଲା, ହେଇଗଲା, ହେଇଗଲା।
ହଁ, ଯା, ଯା, ହଁ, ଯା। ଏବେ ପାପୁଟନ।
କିଛି ନାହିଁ, କିଛି ଭୟ ନାହିଁ। ତୁ ବି ଚଲେଇବୁ ନା କଣ? ତୁ ଚଲେଇ ପାରିବୁ ତ? ମୁଁ ବସିଛି, ତୁ ଚଲା। ଏଇଠି ବାଲି ଅଛି, ମରିବିନି। ଏବେ ଆମର ଫାଇନାଲି କୋଣାର୍କ ବୁଲା ସରି, କୋଣାର୍କ ତ ନୁହଁ, ଚନ୍ଦ୍ରଭାଗା ବୁଲା ସରିଲା। ଏବେ ଆମେ ଚାଲିଲୁ। ସନ୍ଧ୍ୟା ବି ହେଇଗଲାଣି, ମନ୍ଦିର ଯିବାର ଅଛି। ତ ଆମର ଏଇଠି ବୁଲା ସରିଲା।
କେତେ କଣ ଅଛି?
ସୋମ, ସୋମ, ଆମେ କୁଆଡ଼େ ଯିବା? ମନ୍ଦିର। ମନ୍ଦିର ଯାଇ କ'ଣ କରିବୁ? ଖେଳନା ଆଣିବା, ଠାକୁର ନାମ କରିବା। ଠାକୁରଙ୍କୁ କ'ଣ କହିବୁ? ଜୟ ଜଗନ୍ନାଥ ଦେଇ କଲୁ, କଲୁ, କେମିତି କଲୁ? ଏମିତି କଲୁ, କ'ଣ କହିବୁ? ପାଠ ଦିଅ କହିବୁ। ହଉ ଚାଲ, ଆମେ ଯିବା ମନ୍ଦିର।
ପ୍ଲିଜ। ମାମା, ଆମେ ଆସିଗଲୁ ମନ୍ଦିର। ଟିକେ ଠିଆ ହଁ।
ଆଉ ମନ୍ଦିର ବୁଲା ସରିଗଲା। ଏଇଠି ଅଭଡ଼ା ବି ନେଇଛୁ ଘରକୁ। ଆମେ ତ ଏଇଠି ଖାଇଛୁ, ପୁଣି ବାବା ବୋଉଙ୍କ ପାଇଁ ବି ନେଇଛୁ ଅଭଡ଼ା। ତ ଆଜିର ବୁଲା ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ।
ତୁ କ'ଣ ଏମିତି ବୁଲୁଛୁ ଖାଲି? ହଁ, ବୁଲୁଛୁ କ'ଣ ଖାଲି ପାଦରେ?
ଭିଡ଼ିଓଟି ଭଲ ଲାଗୁଥିଲେ
କହିଦେ ଲାଇକ୍, ସେୟାର, ତାପରେ
ତ ହେଇଗଲା, କିନ୍ତୁ ମେନ୍ ଜିନିଷଟା ବାକି ରହିଗଲା। ସୋମୁ ଆଉ ଗେଲୁ ପାଇଁ କିଛି ବି ଆସେନି, ତ ସେମାନେ ଟୟ ଦୋକାନରେ ଠିଆ ହେଇଯାଇଛନ୍ତି, ଯାହାହେଲେ ଟୟ ନେଇକି ଯିବେ। ତ ସେ ଦୁଇ ଜଣ ଯାକ ଦେଖୁଛନ୍ତି। ସୋମୁ ଆଉ ଗେଲୁ ଦୁଇ ଜଣ ସେମ୍ ସେମ୍ ଧରିଛନ୍ତି, କିନ୍ତୁ ଗେଲୁର ସେଇଟା ପସନ୍ଦ ନୁହଁ, ସେ ଆଉ ଅଲଗା କିଛି ଦେଖୁଛି।
ଆଜି ତ ଦେଖିଲେ ଆମେ କ'ଣ କ'ଣ ହେଲା ସବୁ ଭିଡ଼ିଓରେ ଦେଖିଲେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ କ୍ଲିକ୍ କରିବେ। ବାଏ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Bye bye.